ହେଲେ ଆପଣଙ୍କର ଘର ଦ୍ୱାର ଅଛି କି ନା ଆପଣ ଏମିତି ହିଁ ଅଛନ୍ତି?
ନାଇଁ ଆଜ୍ଞା, ଘର ଦ୍ୱାର ତ ନାହିଁ। ଯେଉଁ ସ୍ଥାନ କି ମା ବାପା ବନେଇଥିଲେ ମାଟି ଘର, ସେ ଘରଟା ଅଛି, ଆମେ ସେ ସ୍ଥାନରେ ରହୁ।
ଆଚ୍ଛା, ଆପଣ ସେ ମାଟି ଘରେ ହିଁ ଚଳୁଛନ୍ତି। ଆଚ୍ଛା, ହେଲେ ବର୍ଷା ହେଲେ ପାଣି ଗଳୁନି?
ନାଇଁ, ପାଣି ତ ଗଳୁନି ଆଜ୍ଞା, ଠିକ୍ ଅଛି।
ତାକୁ ସଜେଇକି ଆପଣ ଏଇଠି ରହୁଛନ୍ତି। ତ କିଛି କିଛି ଲୋକମାନେ କୁହନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣିନଥିବା ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧୀ କରୁଥିବା ଲୋକମାନେ, ସେମାନେ କୁହନ୍ତି ଯେ ନାଇଁ, ସେମାନଙ୍କୁ ଖ୍ରୀଷ୍ଟିଆନ ହେଲେ ସେମାନଙ୍କୁ ଚାଉଳ ଦିଆଯାଏ, ପଇସା ଦିଆଯାଏ, ସେମାନଙ୍କୁ ଗଣ୍ଡା ଗଣ୍ଡା ପଇସା ଦିଆଯାଏ, ଚୁଡ଼ା ଦିଆଯାଏ ବୋଲି କୁହନ୍ତି। ହେଲେ ଆପଣଙ୍କୁ ସେମିତି କିଏ କେବେ ଦେଇଛନ୍ତି ନା ନାହିଁ ନା ସେଇଟା ଟିକେ ମୋ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ନାଇଁ ଆଜ୍ଞା, ସେଇଟା ଲୋକମାନଙ୍କର ଭୁଲ ଧାରଣା। ଖ୍ରୀଷ୍ଟିଆନ ହେଲେ କିଏ କାହାକୁ ଦିଅନ୍ତି ନାହିଁ।
ହେଲେ କିଏ ଆପଣଙ୍କୁ ଚାଉଳ କିଛି କିଛି ଦିଅନ୍ତି ନାହିଁ। ତ ମୁଁ ଏତିକିରେ ଆପଣମାନଙ୍କୁ ବି କହିବା ପାଇଁ ଚାହେଁ, ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓ ଦେଖୁଛନ୍ତି ଆଉ ପ୍ରତ୍ୟେକ ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ ଥାଉଛି। କାରଣ ଏଇ କ୍ୱେଶ୍ଚିନ୍ର କାରଣ ହେଉଛି ସେ ଗୋଟିଏ ହିଁ କାରଣ, ଲୋକମାନେ ଯେଉଁ କହୁଛନ୍ତି ଖ୍ରୀଷ୍ଟିଆନ ହେଲେ ସେମାନଙ୍କୁ ପଇସା ଦିଆଯାଉଛି, ଚାଉଳ ଦିଆଯାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ମୁଁ କଥା କହିବା ପାଇଁ ଚାହେଁ, ଯଦି ସେତିକି ଯଦି ହେଉଥାନ୍ତା, ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଚାଉଳ ପଇସା ଯଦି ଦିଆଯାଉଥାନ୍ତା, ତାହେଲେ ଆପଣମାନେ ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ମାର୍କେଟରେ ରହିକି, ମାର୍କେଟରେ ଯେଉଁମାନେ ବଡ଼ ବଡ଼ ବିଲ୍ଡିଂ କରିକି ରୁହନ୍ତି, ସେମାନେ ଆଜିକା ଡେଟ୍ରେ ଜଙ୍ଗଲରେ ବା କେଉଁଠି ପାହାଡ଼ ପର୍ବତରେ ଘର ଦ୍ୱାର କରି ରହିଥାନ୍ତେ। କାରଣ ଖ୍ରୀଷ୍ଟର ଜୀବନ ବା ଖ୍ରୀଷ୍ଟିଆନ ହେଲେ ସେମାନଙ୍କୁ ପଇସା ଚାଉଳ ଦିଆଯାଏ ବୋଲି କହୁଥିଲେ। ଆପଣମାନେ ଖ୍ରୀଷ୍ଟିଆନମାନଙ୍କ ପାଖକୁ ଆପଣମାନେ ଥରେ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ତାଙ୍କର ପରିବେଶ ଦେଖନ୍ତୁ, ତାଙ୍କର ଘର ଦ୍ୱାର ଦେଖନ୍ତୁ, ତେବେ ଆପଣମାନେ ଜାଣିପାରିବେ ଯେ ସତରେ ପ୍ରକୃତରେ ଏମାନଙ୍କୁ ପଇସା ଦିଆଯାଉଛି ନା ନାହିଁ ନା କ'ଣ, ଆପଣମାନେ ନିହାତି ଜାଣିପାରିବେ। ତ ଦିଦିଙ୍କର ସାକ୍ଷ୍ୟ ଆପଣମାନେ ଶୁଣୁଥିଲେ ଯେ ତାଙ୍କୁ ଏତେ ସେବା କାର୍ଯ୍ୟ କଲେ, ଘର ଘର ଦ୍ୱାରକୁ ଯାଇକରି ତାଙ୍କେ ପ୍ରଭୁଙ୍କ ଅନୁଗ୍ରହ ତାଙ୍କର ଯେଉଁ ଅଛି, ତାଙ୍କେ ଯାଇକରି ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତି। ଆଉ ଏବେ ଆପଣଙ୍କର ପିଲାମାନେ ସବୁ ପାଠ ପଢ଼ାପଢ଼ି କରୁଛନ୍ତି?
ହଁ ଆଜ୍ଞା, ପଢ଼ୁଛନ୍ତି। ବଡ଼ ଝିଅ 6 ବର୍ଷ, 7 ବର୍ଷ ପୁରିଲା ତାର, ଏବେ ସ୍କୁଲ ଯାଉଛି, ସେ ଦ୍ୱିତୀୟ କ୍ଲାସ୍ ପଢ଼ୁଛି। ପୁଅ 5 ବର୍ଷ ଆଉ ସାନ ଝିଅ 2 ବର୍ଷ।
ହେଲେ ପିଲାମାନେ ଯେଉଁ ପଢ଼ୁଛନ୍ତି ସେମାନଙ୍କର ପାଇଁ ବହୁତ ଅର୍ଥର ଆବଶ୍ୟକ ଥିବ, ବା ଆମେ ଯଦି ଦେଖିବା ତାହେଲେ ଖାତା ପତ୍ର, ପେନ୍ ଅମକ ସମକ କିଣିବା ପାଇଁ ବହୁତ ପଇସାର ଆବଶ୍ୟକ ଥାଏ, ଡ୍ରେସ୍ ପଟା, ତ ସେମାନଙ୍କୁ ସବୁ କେମିତି ମେଣ୍ଟେନାନ୍ସ କରନ୍ତି ଆପଣ?
ଡ୍ରେସ୍ ପଟା କଥା କହିଲେ ତ ଆଜ୍ଞା, ପ୍ରଭୁ ଆମକୁ ବହୁତ ଅନୁଗ୍ରହ କରିଛନ୍ତି। ଡ୍ରେସ୍ ମାନେ ଆମେ ପିନ୍ଧିବା ପାଇଁ ଗୋଟେ ହିଁ ଆମେ କିଣିନୁ, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ ପ୍ରଭୁଙ୍କର ଦାସମାନେ ମଧ୍ୟ ନହେଲେ ବିଶ୍ୱାସୀମାନେ ମଧ୍ୟ ଆମକୁ କିଣିକି ପିଲାମାନଙ୍କ ପାଇଁ ମଧ୍ୟ, ଆମ୍ଭମାନଙ୍କ ପାଇଁ ମଧ୍ୟ ପ୍ରଭୁ ସେମାନଙ୍କ ଜୀବନରେ କଥା କହିଲେ ଆମମାନଙ୍କୁ ସେମାନେ ଦିଅନ୍ତି। ତା ସହ ସହ ଆମେ ବହୁତ ଖୁସିରେ ପ୍ରଭୁ କପଟେ ନା କପଟେ ଆମକୁ ଯୋଗାଉଛନ୍ତି। ଆମେ ଆରାମସେ ପ୍ରଭୁଙ୍କ ନିମନ୍ତେ ସେବା କାର୍ଯ୍ୟ ନେଇକି ଆଗକୁ ବଢ଼ାଉଛୁ ଆଜ୍ଞା। ଆମେ ୟୁପିରେ ହିଁ ରହୁଥିଲୁ ଆଜ୍ଞା, ଆମର ଗାଁ ଓଡ଼ିଶାରେ, କିନ୍ତୁ ଆମେ ୟୁପିରେ ସେବା କାର୍ଯ୍ୟ କରୁଥିଲୁ। ଯେତେବେଳେ ଆମର ବାହାଘର ହେଲା, ଆମେ ତ ଚାଲିଗଲୁ ୟୁପିକୁ, ସେ ସ୍ଥାନରେ ଆମେ ରହିଲୁ। ଆଉ ଆମର ବଡ଼ ଝିଅ ସେ ଜନ୍ମ ହେଲା 2018ରେ, 18 ତାରିଖ, 18 2018, 18 ତାରିଖ, ଜନ୍ମ ତାରିଖ ମଧ୍ୟ 18, ସାଲ ମଧ୍ୟ ତାର 18। ଆଉ ଯେତେବେଳେ କି ଫାଷ୍ଟ ତ କିଏ ବି ଯେଉଁ ମା' ବି ଜାଣିପାରେ ନାହିଁ କି ଯେମିତି କଷ୍ଟ ହେଇଥାଏ ମାଆଙ୍କ ଜୀବନରେ, ସେଇଟା ଭଲ ଭାବରେ ଆମେ ଜାଣିଥାଉ। କିନ୍ତୁ ଯେତେବେଳେ ପେଟ ବଥା ଆରମ୍ଭ ହେଲା, ସେତେବେଳେ ଆମେ କହିପାରିଲୁ ନାହିଁ। ରାତି ହେଇଥିଲା, ରାତି 2ଟାରୁ ଆରମ୍ଭ ହେଲା। ତାପରେ ମୁଁ ପ୍ରଭୁଙ୍କର ଦାସଙ୍କୁ କହିଲି ଯେ ମୋତେ ପେଟ ବଥା ହେଉଛି ମ୍ୟାମ୍। ଆମେ ସେ ସ୍ଥାନରେ ଗୋଟେ ଦାସଙ୍କ ଘରେ ରହିକି ତାଙ୍କ ସହିତ ମିଳନ ହେଇକି ସେବା କାର୍ଯ୍ୟ କରୁଥିଲୁ। ମ୍ୟାମ୍କୁ କହିଯାଆନ୍ତୁ ବୋଲି କହିଲୁ, କିନ୍ତୁ ଆଜ୍ଞା ତାଙ୍କେ କହିଲେ ଟିକେ ରୁହନ୍ତୁ ଆଉ ସକାଳେ ହେଲେ କହିବା। ତାପରେ ସକାଳେ 9ଟା ବାଜିଲାଣି, ତାଙ୍କେ କହିଯାଉନାହାନ୍ତି, କିନ୍ତୁ ଏତେ ଡେରି ହେଇକିରି ଆମେ ପଳେଇଲୁ। ତାପରେ କହିଗଲେ, ଯାଉ ଯାଉ 10ଟା 11ଟା ହେଇଗଲା। ଆଉ ମେଡ଼ିକାଲ ଏତେ ଦୂର ଯେ 30-40 କିଲୋମିଟର ସେ ସମୟରେ ଥିଲା। ସେ ମେଡ଼ିକାଲକୁ, ପ୍ରାଇଭେଟ୍ ମେଡ଼ିକାଲକୁ ନେଲେ। ଯାଉ ଯାଉ ରାତି ଯାକ, ରାତି 2ଟାରୁ ଆରମ୍ଭ ହେଇଛି, ଏପଟେ 11ଟା 12ଟା ହେବଣି, କିନ୍ତୁ ମେଡ଼ିକାଲକୁ ଆମକୁ ପହଞ୍ଚିବା ପାଇଁ ବହୁତ କଷ୍ଟ। ଏତେ କଷ୍ଟରେ ଆମକୁ ପ୍ରଭୁ ନେଇଛନ୍ତି ସେ ସ୍ଥାନକୁ, ମେଡ଼ିକାଲକୁ ପହଞ୍ଚେଇଲେ କଷ୍ଟରେ, ଦୁଃଖ କଷ୍ଟରେ, ବହୁତ ବ୍ୟଥାରେ। କିନ୍ତୁ ସେ ସ୍ଥାନକୁ ଯାଇକି ସାଙ୍ଗେ ସାଙ୍ଗେ ଆମକୁ ଆଡ଼ମିଟ୍ କଲେ ଆଉ ସେ ସ୍ଥାନକୁ ଭିତରକୁ ନେଲେ। ତାପରେ ପିଲା ଜନ୍ମ ହେଇଗଲା, କିନ୍ତୁ ପିଲାର ବହୁତ ମାନେ ଆଶ୍ଚର୍ଯ୍ୟ ଯେ ପ୍ରଭୁ ତାର ମାନେ କାନ୍ଦଟା ବାହାରୁ ନଥିଲା। ସେ ପୁରା ତାର କିଛି ସ୍ୱର ନାହିଁ, କାନ୍ଦ ନାହିଁ। ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି ମେ କରିକି କାନ୍ଦିକି ମାନେ ଜନ୍ମ ହୁଅନ୍ତି, କିନ୍ତୁ ପିଲାର, ଆମ ଝିଅର ସେତେବେଳେ କିଛି ତାଙ୍କର ଏମିତି ନଥିଲା।
ବହୁତ ପ୍ରଭୁଙ୍କର ଅନୁଗ୍ରହ। କିନ୍ତୁ ତାଙ୍କେ ସାଙ୍ଗେ ସାଙ୍ଗେ ଆସିକି, ମୁଁ ତ ବେଡ଼୍ରେ ହିଁ ଶୋଇଥିଲି, ମୋତେ କିଛି ଜଣା ନାହିଁ। ଯେତେବେଳେ ବାହାରକୁ ଆସିଲୁ, ସେତେବେଳେ ପ୍ରଭୁଙ୍କର ଦାସ ଦାସୀମାନେ ମୋତେ କହିଲେ। ତାପରେ ସେମାନେ ସେ ପ୍ରଭୁଙ୍କର ଦାସମାନଙ୍କୁ ଯାଇକି ସେ ନର୍ସ ମାନେ, ସେ ଡକ୍ଟରମାନେ କହିଗଲେ, ତୁମ ଝିଅର ଝିଅ ଜନ୍ମ ହେଇଛି, କିନ୍ତୁ ତାର କାନ୍ଦ ଆସୁନାହିଁ। କିନ୍ତୁ ଆପଣ ସେଥି ନିମନ୍ତେ ଆପଣ ଭଗବାନଙ୍କୁ, ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ତାହାଙ୍କୁ ଡାକନ୍ତୁ ବୋଲି ସେମାନେ କହିଲେ। ତାପରେ ସେ ମ୍ୟାମ୍ ମାନେ, ସେ ସାର୍ମାନେ ମଧ୍ୟ ବହୁତ ସେମାନେ ପ୍ରାର୍ଥନା କଲେ। ତା ସଙ୍ଗେ ସଙ୍ଗେ 10-15 ମିନିଟ୍ ପରେ ହିଁ ସେ ଝିଅର କାନ୍ଦ ବାହାରିଲା। ଏମିତି ହେଇକି ପ୍ରଭୁ ତାକୁ ଗୋଟେ ନୂଆ ଜୀବନ ଦେଲେ। ମାନେ ବେଶୀ ଆମେ ଲେଟ୍ କରିଥିଲୁ, ତେଣୁକରି ବୋଧେ ପ୍ରଭୁଙ୍କର ତାହା ଯୋଜନା। ସେଇଟା ଫାଷ୍ଟ ଛୁଆର ପଳେଇଲା। ଆମ ପାଖରେ ନା ମା ଥିଲେ ନା ବାପା ଥିଲେ। ଯେମିତି ହେଲେ ସେ ମ୍ୟାମ୍ ମାନେ ଆଉ ସାର୍ ମାନେ ଥିଲେ ବୋଲି ସେମାନେ ଆମକୁ ନେଇକି ହସ୍ପିଟାଲକୁ ପଳେଇଲେ। ତାପରେ ଦ୍ୱିତୀୟ ହେଲା ବେଳକୁ, ସେ ବାବୁ ଜନ୍ମ ହେଲା ବେଳକୁ ସେ ସାର୍ ଆଉ ମ୍ୟାମ୍ ତାଙ୍କେ ଘରେ ନଥିଲେ। ତାଙ୍କର କେରଲା ତାଙ୍କର ଘର, ତାଙ୍କେ ତାଙ୍କ ଗାଁକୁ ପଳେଇଥିଲେ। ଆମେ ୟୁପିରେ ଥିଲୁ। ଆଉ ସେ ସ୍ଥାନରେ ଆମର ପାଖରେ କେହି ନଥିଲେ। କିନ୍ତୁ ଆମେ ଆମର ହଜବେଣ୍ଡଙ୍କ ସଙ୍ଗେ ପ୍ରଭୁଙ୍କର ଦାସ ମୋତେ ଜଣକୁ ହିଁ ସେ ଝିଅକୁ, ସେ ପିଲାମାନଙ୍କ ମ୍ୟାମ୍ର ପିଲାମାନେ ଥିଲେ, ତାଙ୍କ ପାଖରେ ଝିଅକୁ, ସାନ ଝିଅକୁ ଆମେ ଛାଡ଼ିଦେଲୁ। ସେ 1.5 ବର୍ଷ ହେଉଥିଲା, 2 ବର୍ଷ ପାଖାପାଖି ହେଉଥିଲା ସେ ସମୟରେ। ମାନେ ଆମର ପିଲା ଛୁଆ ଜଲ୍ଦି ଜଲ୍ଦି ହେଇଛି, ତେଣୁକରି ଏତେ ଛୋଟ ବୟସରେ ମଧ୍ୟ ଜଲ୍ଦି ଜଲ୍ଦି ପ୍ରଭୁ ଆମକୁ ଅନୁଗ୍ରହ କଲେ। କିନ୍ତୁ ପ୍ରଭୁ ଅନୁଗ୍ରହ କରିବାଟା ଆମକୁ ଭାଙ୍ଗିବାଟା ଭଲ ନୁହେଁ। ତେଣୁକରି ଆମେ ହଁ କରିକିରି ତାପରେ ପିଲା ଜନ୍ମ ହେଲାଟା ସେ ନେଇକି ଗଲୁ ସରକାର ମେଡ଼ିକାଲରେ। ସରକାର ମେଡ଼ିକାଲ ନେଲୁ। ତାପରେ ଗଲୁ 2 ଜଣ, ଆମର ଦାସ ଆଉ ଆମେ 2 ଜଣ ପଳେଇଲୁ ଆଜ୍ଞା। ତାପରେ ସେ ସ୍ଥାନରେ ଆଡ଼ମିଟ୍ ହେଇଗଲୁ। ଆଶା ଆମ ପାଖରେ ସମ୍ପର୍କ ଥିଲେ ବୋଲି ତାଙ୍କେ ଆଶାକୁ ଫୋନ୍ କରିକି ପଳେଇଲୁ ଆମେ ଆମ୍ବୁଲାନ୍ସ ଗାଡ଼ିରେ। କିନ୍ତୁ ଆମେ ଗଲୁ ସକାଳେ, ଆମେ ପ୍ରାର୍ଥନା, ଆମର ସେ ଟାଇମ୍ରେ ସକାଳେ ଉଠିବା ମାତ୍ରେ ଆମର ପ୍ରାର୍ଥନା ହେଉଥିଲା। 8ଟାରେ ପ୍ରାର୍ଥନା କରୁଥିଲୁ 10ଟା ଯାଏଁ। ମୋର 8ଟା ହିଁ ପେଟ ବଥା ଟିକେ ରହିଯାଇଥିଲା, ପେଟ ବଥା ହେଉଛି କହିକି ଜାଣିଲି। କିନ୍ତୁ ସେତେବେଳେ ଆମେ ପଳେଇଲୁ, ପ୍ରାର୍ଥନା ସରେଇଲୁ 11ଟାରେ, 10ଟାରେ ସରୁଛି। ତାପରେ ସେ ଫୋନ୍ କଲୁ, ସେ ନେଇଗଲେ। ପ୍ରଭୁଙ୍କ ଦୟାରୁ ପିଲା 3ଟା 4ଟା ବେଳକୁ ଜନ୍ମ ହେଲା ଆଜ୍ଞା ତୁରନ୍ତ। କିନ୍ତୁ ଆମେ ରାତି ଭିତରେ ମେଡ଼ିକାଲରେ ତ ଆମକୁ ଦେଖିଲେ 3 ଦିନ ନିୟମ ଅଛି ଯେ ସରକାରୀ ମେଡ଼ିକାଲରେ ତାଙ୍କେ ଛାଡ଼ନ୍ତି ନାହିଁ। କିନ୍ତୁ ଆମେ କହିକି ନାଇଁ ଆଜ୍ଞା, ଆମେ ବାହାରେ ଲୋକ, ଆମର ପିଲା ଗୋଟେ ଘରେ ଛାଡ଼ିକି ଆସିଛୁ, ଆମେ ପଳେଇବୁ କହିବାରୁ ସେମାନେ ଆମକୁ ଛାଡ଼ି ଆସିଲେ। କିନ୍ତୁ ସେ ସ୍ଥାନରେ ଅନେକ ଦୁଃଖ ଥିଲା। ସେ ନର୍ସମାନେ ସରକାର ମେଡ଼ିକାଲରେ ତ ପଇସା ନିଅନ୍ତି ନାହିଁ, କିନ୍ତୁ ସେମାନେ ଆମକୁ ଡେଲିଭରି କଲା ପାଇଁ 2000, 1500 ଟଙ୍କା, 2000 ଦିଅ ବୋଲି କହିଲେ। କିନ୍ତୁ ଆମ ପାଖରେ ପଇସା ନଥିଲା ସେ ଟାଇମ୍ରେ। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ ସେମାନଙ୍କୁ ଏପଟେ ସେପଟେ କରିକି ଆମେ ଯୋଗେଇକିରି ସେମାନଙ୍କୁ ଦେଇଦେଲୁ। ଆଉ ବହୁତ ସେମାନେ ସେମିତି ମାଗିଲେ। ଆଉ ତାପରେ ଆଉ ତୃତୀୟ ନମ୍ବର ଝିଅ ଜନ୍ମ ହେଲା, ସେ ସ୍ଥାନରେ ଆମେ ଅଲଗା ଜାଗାରେ ଥିଲୁ। ସେ ସ୍ଥାନରେ ଗୋଟେ ଘରେ ରହୁଥିଲୁ ଭଡ଼ା ନେଇକି। ଆଉ ସେ ସ୍ଥାନରେ ପିଲାମାନେ 2ଟା ଥିଲେ ଆମ ପାଖରେ ଆଉ ଗୋଟେ ଝିଅ। ସେ ସ୍ଥାନରେ ନା ସେ ସାର୍ ମ୍ୟାମ୍ ମାନେ ସାହାଯ୍ୟ କରିବା, ସେ ସ୍ଥାନକୁ ଛାଡ଼ିକି ଆମେ ଅଲଗା ଆଉ ସେବା କାର୍ଯ୍ୟକୁ ଗଲୁ ଅଲଗା ସ୍ଥାନକୁ। ତାପରେ ସେ ସ୍ଥାନରେ ସାନ ଝିଅ ଜନ୍ମ ହେଲା ବେଳକୁ ଆମ ସହିତ କେହି ନାହାନ୍ତି। କିନ୍ତୁ ପ୍ରଭୁଙ୍କର ମା ବାପା ମାନେ ଡାକୁଥିଲେ, ଆସନ୍ତୁ, ଘରେ ଆସନ୍ତୁ, ଆମେ ସମସ୍ତେ ଅଛୁ, ତମେ ଏତେ ବାହାରେ ରହିକିରି ବହୁତ ଦୁଃଖ କଷ୍ଟ ତ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ସେମାନେ ଡାକୁଥିଲେ। କିନ୍ତୁ ଆମେ ନାଇଁ, ପ୍ରଭୁ ଅଛନ୍ତି ଆମ ସହିତ, ଆପଣ ପ୍ରାର୍ଥନା କରନ୍ତୁ, ଆମେ ଠିକ୍ ଅଛୁ, ଆଉ ପ୍ରାର୍ଥନା କରିଦିଅନ୍ତୁ ବୋଲି କହିଲୁ। ତାପରେ ଝିଅକୁ ଜନ୍ମ ହେଲା ବେଳେ, ସାନ ଝିଅ ଯେଉଁ ତୃତୀୟ ନମ୍ବର ଝିଅ ଜନ୍ମ ହେଲା, ସେତେବେଳେ ପିଲା ଆମ ପାଖରେ 2ଟା ଅଛି ଆଜ୍ଞା, କିନ୍ତୁ ଏପଟେ ପେଟ ବଥା ଆରମ୍ଭ ହେଲା। ତାପରେ ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କଲୁ, ନମ୍ବର ତ ଜାଣିଛୁ ସେ, ତେଣୁକରି ଆମ୍ବୁଲାନ୍ସ ଗାଡ଼ିକୁ ଜଲ୍ଦି ଫୋନ୍ କଲୁ। ଆଉ ପିଲାମାନଙ୍କୁ ଛାଡ଼ିକି ବି ଯାଇ ହେବ ନାହିଁ, କିଏ ପାଖରେ ନାହାନ୍ତି। ସେମିତି ହେଇକି ପ୍ରଭୁଙ୍କର ଦାସ ପିଲାମାନଙ୍କୁ ଜଣକୁ ଝିଅ, ବଡ଼ ଝିଅକୁ ତା ସହିତ ନେଇକି ଆସିଲେ। ବାବୁ ମୋ ସହିତ ଆସିଲା, ଜଣେ ମୋ ସହିତ ଆମ୍ବୁଲାନ୍ସରେ, 2 ଜଣ ହିଁ ମା ପୁଅ ଆମେ ଆମ୍ବୁଲାନ୍ସ ଗାଡ଼ିରେ ମେଡ଼ିକାଲକୁ ଯାଇଛୁ। ପ୍ରଭୁ ଏତେ ଆଶୀର୍ବାଦ କରିଛନ୍ତି, ଏତେ କଷ୍ଟରେ ପ୍ରଭୁ ଆମମାନଙ୍କୁ ସେ ସ୍ଥାନରେ ବ୍ୟବହାର କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ସେମିତି ହେଇକି ଆମମାନଙ୍କର ଜୀବନ ବହୁତ କଷ୍ଟ ସେ ସ୍ଥାନରେ, ଆଉ ଅନେକ ଦୁଃଖ କଷ୍ଟ ଥିଲା। ଆଉ ଆମେ ଯେଉଁ ସ୍ଥାନରେ ରହୁଥିଲୁ ସେ ଜାଗାଟା ବହୁତ ଆମକୁ ମଧ୍ୟ ସେମାନେ ଗାଁ ଲୋକମାନେ ମଧ୍ୟ ପଚାରୁଥିଲେ, ଆପଣମାନେ କ'ଣ କରୁଛନ୍ତି? ସେ ସ୍ଥାନରେ ବହୁତ ମାନେ ଦୁଃଖ କଷ୍ଟ, ସେମାନେ ବହୁତ ତାଡ଼ନା କରନ୍ତି, ଖ୍ରୀଷ୍ଟିଆନ କଲେ ସେମାନେ ଘୃଣା କରନ୍ତି। ଯିଏ ପ୍ରଭୁଙ୍କୁ ଜାଣିତ ସେମାନେ ତ ଇଚ୍ଛା କରନ୍ତି, କିନ୍ତୁ ଯିଏ ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନେ ପସନ୍ଦ କରନ୍ତି ନାହିଁ ସେ ସ୍ଥାନରେ ଉପରେ। ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ସେ ସ୍ଥାନ ବହୁତ ମାନେ କଷ୍ଟରେ ଏତେ ଭଲ ଭାବରେ ଆମମାନଙ୍କୁ ଅଦ୍ଭୁତ ଭାବରେ ଚଳାଉଥିଲେ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁଙ୍କୁ।
ତ ଆପଣ ଶୁଣୁଥିଲେ ତାଙ୍କର ଯେଉଁ ତାଙ୍କର ପିଲା ଯେତେବେଳେ ତିନିଟା ପିଲା ଜନ୍ମ ହେଲେ, ତାଙ୍କ ଷ୍ଟୋରି କହୁଥିଲେ ତାଙ୍କେ ଯେ ବହୁତ କଷ୍ଟ, ମାନେ ଆପଣମାନେ ଶୁଣୁଥିଲେ। ମୁଁ ଆଉ ଆପଣମାନଙ୍କୁ ଅଧିକା କ'ଣ କହିବି, ବଟ୍ ଏତିକି ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ଏତେ ତିନିଟା ପିଲା ଜନ୍ମ ହେଲା ପରେ ବି ଅନେକ ତାଙ୍କେ ପ୍ରଥମ ଝିଅ ଯେତେବେଳେ ଜନ୍ମ ହେଲା ବାହାରେ ରହୁଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ବାହାରେ ଯେକୌଣସି ଗୋଟେ ରୋଗ ହେଲେ ମେଡ଼ିକାଲ ଯିବା ଅଲଗା, କିନ୍ତୁ ଗୋଟେ ଡେଲିଭରି କେସ୍ରେ ବାହାରେ ଥାଇକି ମେଡ଼ିକାଲ ଯିବା ବହୁତ କଷ୍ଟ। କାରଣ ମେଡ଼ିକାଲରେ ଯେଉଁ ମା ପିଲା ଜନ୍ମ କରିଛି, ସେ ମା ଜାଣିଛି ଯେ ପିଲା ଜନ୍ମ କରିବା କେତେ କଷ୍ଟ। ତ ଏମିତି ଅନେକ କଷ୍ଟ, ତାଙ୍କ ସେବା କାର୍ଯ୍ୟ ପାଇଁ ବି ଅନେକ କଷ୍ଟ ଦେଇଛନ୍ତି। ଅନେକ ଲୋକ ଅନେକ ତାଙ୍କୁ ଘୃଣା କରିଛନ୍ତି ଯେ ଖ୍ରୀଷ୍ଟିଆନ ହେଲେ, ଖ୍ରୀଷ୍ଟିଆନ ବୋଲିକି ସେ ତାଙ୍କୁ ମଧ୍ୟ ବହୁତ ଘୃଣା କରିଛନ୍ତି। ତଥାପି ତାଙ୍କେ ସବୁ ସହିକି ସଂଘର୍ଷ କରିଛନ୍ତି। ଆଜି ତାଙ୍କେ ବହୁତ ଭଲରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି ଏବଂ ତାଙ୍କର ସାକ୍ଷ୍ୟ ବି ଆପଣମାନେ ଶୁଣୁଛନ୍ତି। ଦିଦି, ଆପଣ ଯେତେବେଳେ ୟୁପିରେ ରହୁଥିଲେ, ତ ସେ ୟୁପିରେ ରହିଲା ବେଳେ ଆପଣଙ୍କ ପାଇଁ ଯେଉଁ କହୁଥିଲେ ଆପଣ ସେଇଟା କ୍ରିଟିକାଲ ଏରିଆ ବୋଲି, ତ ସେଇଠି ଆପଣଙ୍କୁ କେମିତି ସେଇଠି ବ୍ୟବହାର କରୁଥିଲେ ଲୋକ?
ଯେତେବେଳେ ଆମେ ଯାଉଥିଲୁ ଗାଁକୁ, ସେମାନଙ୍କୁ ଗୋଟେ ମାନେ ପ୍ରଣ ଶିକ୍ଷା ବୋଲି ଗୋଟେ ବାହାର କରିଥିଲୁ। ସେଇଟା ଗୋଟେ ସଂସ୍ଥା। ସେମାନଙ୍କୁ ବୁଢ଼ା ବୁଢ଼ୀ ଯେଉଁମାନେ ପାଠ ପଢ଼ିବା ଜାଣନ୍ତି ନାହିଁ, ସେମାନଙ୍କ ନିମନ୍ତେ ସେଇଟା ଗୋଟେ ମାନେ ପଢ଼େଇବା ପାଇଁ, ନାଁ ଲେଖାଇବା ପାଇଁ ଗୋଟେ ସୁଯୋଗ ଥିଲା। ସେ ଦ୍ୱାର ନେଇକି ଆମେ ଗୋଟେ ଗାଁକୁ ଏଣ୍ଟ୍ରି କରୁଥିଲୁ। ଆଉ ସେମାନଙ୍କୁ ଯେତେ ଜଣ ମହିଳାମାନେ, ସବୁ ଗାଁରେ ଆମେ ଦେଖିଥାଉ ଯେ ମହିଳାମାନେ ସବୁଠାରେ ଅଧିକ ଥାଆନ୍ତି। ଆଉ ସେ ବୁଢ଼ା ବୁଢ଼ୀ ଯେଉଁମାନେ ପଢ଼ନ୍ତି, ପଢ଼ି ଜାଣୁନାହାନ୍ତି, ସେମାନଙ୍କ ନିକଟକୁ ଯାଇକି ଆମେ ସେ ଗୋଟେ ପରିବାର, ଯେଉଁ ପରିବାରକୁ ଯାଉଛୁ, ସେମାନଙ୍କୁ କହିକି ସେମାନଙ୍କୁ ଗୋଟେ ଠାରେ ଏକାଠି କରିକିରି ଆମେ ସର୍ବପ୍ରଥମେ ତାଙ୍କୁ ନମସ୍କାର କରିକି ତାପରେ ସେମାନଙ୍କୁ ଏମିତି ଏମିତି ସୁବିଧା ଅଛି, ଆପଣମାନେ ଆପଣ ତ ନାଁ ଲେଖି ମଧ୍ୟ, ଆଜିକାଲି ତ ନାଁ ଲେଖିବା ନିହାତି ଆମମାନଙ୍କର ଆବଶ୍ୟକ ସବୁ ଜାଗାରେ। ତେଣୁକରି ଆମେ ଆପଣଙ୍କୁ ଗୋଟେ ସୁବିଧା ଅଛି, ଏ ଥ୍ରୋରୁ ଆମେ ଗୋଟେ ମିନିଟ୍ ମାନେ ଘଣ୍ଟାଟେ ହେଉ କି ଅଧଘଣ୍ଟା ହେଉ, ଆମେ ଯେତେବେଳେ ଆସିବ ସେ ସ୍ଥାନରେ ଆପଣମାନେ ବସିବେ କହିକି ସେ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ଗାଁକୁ ଯାଉଥିଲୁ। କିନ୍ତୁ ସମସ୍ତେ ମାନୁଥିଲେ ଆଉ ମା' ମାନେ ଏକାଠି ହେଇକରି ବହୁତ ଲୋକ ଆସୁଥିଲେ। ତାପରେ ଆସ୍ତେ ଆସ୍ତେ ଆମେ ତାଙ୍କୁ ପଢ଼େଇବା ଟିକେ ଟିକେ ଶିଖେଇକିରି ତାପରେ ଆସ୍ତେ ଆସ୍ତେ ସେମାନଙ୍କୁ ଆମେ, ସେମାନେ କହୁଥିଲେ ତାଙ୍କୁ ତମର ଆଉ ପରିବାରରେ କେମିତି ଅଛନ୍ତି କହିଲେ, ସେମାନେ ତାକୁ କାହାକୁ ଜ୍ୱର ହେଉଥିବ କି ତାକୁ ରୋଗ ହେଇଥିବ କି କଷ୍ଟ ହେଇଥିବ, ସେମାନେ ଆମେ ଯାଉଥିଲୁ କହିଲେ ତ ସେ ସ୍ଥଳରୁ ସେମାନେ ଆମକୁ କହୁଥିଲେ ଏକା ପଚାରିଲେ। ତାପରେ ଆମେ ପ୍ରଭୁଙ୍କୁ, ପ୍ରଭୁ ଯୀଶୁଙ୍କ ମାନେ ଯେଉଁ ପ୍ରକାର ଆମକୁ ସୁସ୍ଥତା ଦେଇଅଛନ୍ତି, ଆମ ନିମନ୍ତେ ଯେଉଁ ବଳିଦାନ ଦେଇଅଛନ୍ତି, ଆଉ ତୃତୀୟ ଦିନରେ ଯେମିତି ଜୀବିତ ହେଲେ, ସେ ବିଷୟରେ ଆମେ ସେମାନଙ୍କୁ ସୁସମାଚାର ଯେତେବେଳେ ଦେଉ, ସେମାନେ ନାଇଁ ଆମ ନିମନ୍ତେ ପ୍ରାର୍ଥନା କରିଦିଅନ୍ତୁ ଦିଦି ବୋଲି କହିବେ। ଆଉ ସେ ପ୍ରକାର ଆମେ ସେ ସ୍ଥାନରେ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କୁ ସୁସ୍ଥତା ଦେଲେ, ପୁଣି ତାଙ୍କ ଜୀବନରେ ବହୁତ ବଡ଼ଟା କାର୍ଯ୍ୟ ହେଇଯାଉଥିଲା। ସେ ପ୍ରକାର ଆମେ ପ୍ରତ୍ୟେକ ଗାଁମାନଙ୍କୁ, ବହୁତ ଏମିତି ଗାଁ ଥିଲା ଯେ ମାନେ 16ଟା 15ଟା ଗାଁ ଥିଲା, ଆମେ ସେ ସ୍ଥାନକୁ ଯାଉଥିଲୁ। ୟୁପି ଝାନ୍ସୀ ଜିଲ୍ଲାରେ ରହୁଥିଲୁ ଆମେ। ଆଉ ଯେତେବେଳେ କି ଗୋଟେ ପ୍ରଭୁଙ୍କର ଦାସମାନେ ବହୁତ ଆସିଥିଲେ, 10-15 ଜଣ, ଆଉ ସେ ୟୁପିକୁ ସମସ୍ତେ ଏକାଠି ହେଇକରି ଗୋଟେ ସୁସମାଚାର ପ୍ରଚାର କରିବା ପାଇଁ, ପୁରା ବାଇବଲ ବାଣ୍ଟିବା ପାଇଁ ଗାଁ ଗାଁ ଯାକରେ ଯାଇକି ଆମେ ଯେତେବେଳେ ବାଣ୍ଟୁଥିଲୁ, ସେ ସମୟ ମଧ୍ୟ ବହୁତ ତାଡ଼ନା। ଆଉ ସୁସମାଚାର ଶୁଣିବା ପାଇଁ ତ କେତେକ ଜଣ ବହୁତ ଗଣ ଘୃଣା କରନ୍ତି।
ଆଚ୍ଛା, ତାଡ଼ନା ମାନେ ଆପଣଙ୍କୁ କ'ଣ ଗାଳି କରୁଥିଲେ ନା କ'ଣ କରୁଥିଲେ, ସେ ବିଷୟରେ ଟିକେ କୁହନ୍ତୁ ଦର୍ଶକ।
ଗାଳି ତ ଗାଳି ବି ଦିଅନ୍ତି, ତାଡ଼ନା ମାନେ ଆମେ ଜାଣିଛୁ। ଯେତେବେଳେ ଆମେ ଏଣ୍ଟ୍ରି କରୁଥିଲୁ, ସେମାନେ ସମସ୍ତେ ଏକାଠି ହେଇ ଆସୁଥିଲେ, ଆପଣମାନେ କ'ଣ ପାଇଁ ଆମ ମାନଙ୍କ ନିକଟକୁ ଆସିଛନ୍ତି? ଆପଣ ଯଦି ପ୍ରଚାର କରିବାର ଅଛି ଆଉ ଅଲଗା ଗାଁକୁ ଯାଇକି କରୁନାହାନ୍ତି? ଆମେ ଖ୍ରୀଷ୍ଟିଆନ ହେବୁନୁ କି ଆମେ ତୁମର କଥା ଶୁଣିବୁ ନାହିଁ। ଏମିତି ସେମାନେ କେତେ ଜଣ ତ ଶୁଣୁଥିଲେ, କେତେ ଜଣ ସେ ଭିତରରୁ ଯିଏକି ବେଶୀ ପଣ୍ଡିତ, ଯିଏକି ବୁଦ୍ଧିମାନ, ତାଙ୍କ ଜୀବନରେ ଶୈତାନ କାର୍ଯ୍ୟ କରୁଥିଲେ, ସେମାନେ ବାହାରୁଥିଲେ। କିନ୍ତୁ ସେମାନେ ବହୁତ ଗାଳି ମଧ୍ୟ ଦେଉଥିଲେ ଆଜ୍ଞା। ଆଉ ଗୋଟେ ଜାଗାରେ ଯାଇକରି ଆମେ ଯେତେବେଳେ ଯାଇଥିଲୁ, ମୁଁ ଯେତେବେଳେ ପ୍ରଭୁଙ୍କ ଦାସମାନେ ଯାଉଥିଲେ, ପିଲାମାନଙ୍କୁ ଘରେ ଛାଡ଼ିକି, ମୋର ଝିଅ ବଡ଼ ଝିଅ ଥିଲା ସେତେବେଳେ ଜନ୍ମ ହେଇଥିଲା, କିନ୍ତୁ ତାକୁ ମୁଁ ମେମ୍ ତାଙ୍କେ ଘରେ ରହୁଥିଲେ ବେଳେ ମେମ୍ ପାଖରେ ଛାଡ଼ିକିରି ମୁଁ ତାଙ୍କ ପାଖକୁ ଯାଉଥିଲି ସୁସମାଚାର ପିଲାକୁ ଛାଡ଼ିକିରି। ମୋର ଝିଅ ବର୍ଷଟା ମଧ୍ୟ ହେଇନଥିଲା, କିନ୍ତୁ ମୁଁ ସେବା କାର୍ଯ୍ୟରେ ଏତେ ଅନୁଗ୍ରହ କରିଛନ୍ତି, ମୁଁ ପ୍ରଭୁଙ୍କର ଦାସମାନଙ୍କ ସହିତ ମୁଁ ଯାଇଛି ଆଜ୍ଞା। ଆଉ ଯେତେବେଳେ ଗୋଟେ ଗାଁ ଏଣ୍ଟ୍ରି କରୁଥିଲୁ, ସେ ସ୍ଥାନରେ ପ୍ରଭୁଙ୍କର ଦାସମାନେ 2 ଜଣ, ମାନେ ଜଣେ ଏପଟେ ଗଲେ ଜଣେ ସେପଟେ, ମାନେ ବୁଲିବା ପାଇଁ ଗଲେ ଗୋଟେ ଘରେ ଏକା ନାହିଁ, ସବୁ ଘରେ ଦେବାକୁ ପଡ଼ିବ ବାଇବଲ। ସେମିତି ହେଇକି ଦାସମାନେ ସେପଟେ ଯାଉଥିଲା ବେଳେ ସେମାନେ ବାଇକ୍ ଗୋଟେ ଧରିଥିଲେ, ଆଉ ଗୋଟେ ଆମ ପାଖରେ ମାନେ ବଡ଼ ବୋଲେରୋ ଗୋଟେ ଥିଲା। ସେ ସ୍ଥାନରେ ଆମେ ବସିକି ସେବା କାର୍ଯ୍ୟ ଅନେକ ଦୂର ଦୂର ଗାଁକୁ ଯାଉଥିଲୁ। ଆଉ ଗୋଟେ ଗାଁରେ ଏଣ୍ଟ୍ରି କଲା ହେତୁ ସେମାନେ ସମସ୍ତେ ପ୍ରଭୁଙ୍କର ଦାସମାନଙ୍କୁ 2 ଜଣଙ୍କର, ଆମର ଆଜ୍ଞାଙ୍କୁ ଆଉ ଜଣେ ଆଜ୍ଞା ଥିଲେ, 2 ଜଣଙ୍କୁ ତାଙ୍କେ ଗିରଫ କଲେ। କିନ୍ତୁ ତାଙ୍କକୁ ଘେରିକି କହିଲେ, ତାଙ୍କର ବାଇକ୍ ଚାବିଟା କାଢ଼ିଦେଲେ। ଆଉ ଯେତିକି କି ବାଇବଲ ସେମାନେ ଧରିଥିଲେ ସବୁ ସେମାନେ ଛିରି ଛିରି ଏଠୁ ଯେ ପୁରା କେତେ ଦୂର ପର୍ଯ୍ୟନ୍ତ ସେମାନେ ପୁରା ଚିରି ଚିରି ଫୋପାଡ଼ି ଦେଲେ। ଆଉ କହୁଛନ୍ତି ଏମାନଙ୍କୁ ଆଣ, ମରାଇବା, ମାରିବା, ଏ ପ୍ରକାର ଅନେକ ତାଡ଼ନା ସେମାନେ ସେ ସ୍ଥାନରେ ଆମମାନଙ୍କୁ ଦେଉଥିଲେ। କିନ୍ତୁ ଆମେ ଗାଡ଼ିରେ ଥିଲୁ, ସେମାନେ ଯାଇଥିଲେ ବାଇକ୍ରେ। ସେପରି ପ୍ରଭୁ ସେମାନଙ୍କୁ ସେ ସ୍ଥାନରେ ଆମ୍ଭମାନଙ୍କୁ ଉଦ୍ଧାର କଲେ। ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ସେ ସ୍ଥାନରୁ ମୁକ୍ତ କଲେ ଆଉ ଆମେ ଘରକୁ ଫେର। ଏପରି ଅନେକ ଜାଗାରେ ବହୁତ ଘଡ଼ୁଥିଲେ ମଧ୍ୟ, ଆମେ ଶୁଣିବୁ ନାହିଁ ତୁମମାନଙ୍କର କଥା, ତମେ ଆଉ ଯାଇକି ଆଉ କାହାକୁ କହିଯାଉନ, ଆମ୍ଭମାନେ ଆମେ ଖ୍ରୀଷ୍ଟିଆନ ହେବୁ ନାହିଁ, ଏପରି ମଧ୍ୟ ଆମକୁ କହୁଥିଲେ ଆଜ୍ଞା।
ତ ଆପଣମାନେ ଦିଦିଙ୍କର ସାକ୍ଷ୍ୟ ଶୁଣୁଛନ୍ତି ଯେ ତାଙ୍କେ ଯେତେବେଳେ ୟୁପିରେ ଥାଇକି ଯେତେବେଳେ ତାଙ୍କେ ସେବା କାର୍ଯ୍ୟ କରୁଥିଲେ, ଆମେ ଦେଖିବା ଯଦି ପ୍ରଭୁ ଯୀଶୁଙ୍କୁ ଆମେ ଯଦି ଦେଖିବା, ତାହେଲେ ତାଙ୍କର ଆପଣମାନେ ବାକ୍ୟ ପଢ଼ିଲେ ଜାଣିବେ ଯେ ପ୍ରଭୁ ଯୀଶୁ ବି ବୁଲି ବୁଲି ପ୍ରଚାର କରୁଥିଲେ, ଯେଉଁମାନେ ଚୋଟା ଲୋକମାନଙ୍କୁ ସେ ଚାଲିବା ଶିଖାଉଥିଲେ, ଆଉ ଯେଉଁମାନେ ଅନ୍ଧ ଲୋକମାନଙ୍କୁ ସେମାନଙ୍କୁ ସେ ଆଖି ଦେଖାଉଥିଲେ। ତ ଏମିତି ତାଙ୍କୁ ବି ତାଙ୍କ ଜୀବନରେ ବି ଅନେକ ତାଡ଼ନା ଆସିଥିଲା, ଅନେକ ପରୀକ୍ଷା ଆସିଥିଲା। ତ ଆମେ ତ ସାଧାରଣ ମଣିଷ ମାତ୍ରେ, କିନ୍ତୁ ଆମମାନେ ବି ଯେତେବେଳେ ସେବା କାର୍ଯ୍ୟ କରିବା ଏମିତି ହିଁ ତାଡ଼ନା ଆସିବ, ଆସୁଛି ମଧ୍ୟ। ତ ୟୁପିରେ ଥାଇକି ତାଙ୍କେ କେମିତି ଚଳୁଥିଲେ, ତ ସେଠିକାର ଖାଇବା ପିଇବା କେମିତି, ଆମେ ଟିକେ ପଚାରିବା ତାଙ୍କୁ। ତ ଦିଦି, ଆପଣ ଯେତେବେଳେ ୟୁପିରେ ଥିଲେ, ୟୁପିରେ ଖାଇବା ପିଇବା ସେଇଠି ସବୁ କେମିତି ହୁଏ?
ଖାଇବା ପିଇବା ଆମମାନଙ୍କ ଜୀବ ଯେଉଁ ଆମେ ମ୍ୟାମ୍ ସାର୍ଙ୍କ ସହିତ ରହୁଥିଲୁ ଆଜ୍ଞା, ତାଙ୍କେ ଆମମାନଙ୍କୁ ସାହାଯ୍ୟ କରନ୍ତି, ଚାଉଳ ମଧ୍ୟ ଦେଉଥିଲେ, ଗୋଟେ ପକେଟ୍ ଆଣିକି ରଖିଦେଉଥିଲେ, ଆମକୁ ଯେତିକି ସାହାଯ୍ୟ କରିବା କଥା ସେମାନେ ଦେଉଥିଲେ। ଆଉ ଯେତେବେଳେ କି ଆମମାନଙ୍କ ଜୀବନରେ ଅଭାବ ଥାଏ, ଆଉ ସେତେବେଳେ ଆମ୍ଭେମାନେ ଅନେକ ସମୟରେ ଭୋକରେ ମଧ୍ୟ ରହିଅଛୁ। ଗୋଟେ 2 ଦିନ 3 ଦିନ ମଧ୍ୟ ଉପବାସରେ ଚାଉଳ ସରି ଯାଇଥିଲେ, ଆଉ କ'ଣ ପ୍ରାର୍ଥନା କରିକି ପ୍ରଭୁଙ୍କ ନିମନ୍ତେ ଉପବାସ ଲୁଣରେ ମଧ୍ୟ ଖାଇଅଛୁ। ଭାତ ଅନେକ ସମୟରେ ନଥିଲେ ମଧ୍ୟ ଭୋକରେ ରହି ଆମେ ପ୍ରଭୁଙ୍କ ନିମନ୍ତେ ଆଗକୁ ପ୍ରାର୍ଥନାରେ ଆଗକୁ ବଢ଼ିକି ଆମେ ଯାଇଅଛୁ ଆଜ୍ଞା। ଏପରି ପରିବାରରେ ତ ସେବା କାର୍ଯ୍ୟ କଲେ ସବୁ ପାଖରେ ମାନେ ସବୁବେଳେ ସେବା କାର୍ଯ୍ୟ ନିମନ୍ତେ ବାହାରିଲେ ସେ ଗାଡ଼ିରେ ପକାଇବା ପାଇଁ ତେଲ ମଧ୍ୟ ଦରକାର, ଆଉ ବାହାରକୁ ଯିବା ପାଇଁ ଏଇଟା କିଣିବା ପାଇଁ, ସାବୁନ କିଣିବା ପାଇଁ, ସର୍ଫ କିଣିବା ପାଇଁ ଆମକୁ ପଇସା ମଧ୍ୟ ଦରକାର। କିନ୍ତୁ ସେ ସ୍ଥାନରେ 5000 ୟୁପି ଭଳିଆ ଜାଗାରେ ଚଳିବା ପାଇଁ ବହୁତ କଷ୍ଟ। କିନ୍ତୁ ପ୍ରଭୁ ଆମମାନଙ୍କୁ ଏତେ ଅନୁଗ୍ରହ କରିଅଛନ୍ତି, କପଟେ ନେ କପଟେ ସେମାନେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଥିଲେ। ମୁଁ ସେଇଟା ଏବେ ଭାବିଲେ ବହୁତ ଦୁଃଖ ଲାଗୁଛି ଆଜ୍ଞା, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏବେ ଆମେ ୟୁପିରୁ ବହୁତ କଷ୍ଟ ପାଇକରି ଯେତେବେଳେ ତାଡ଼ନା କଲେ ଆମମାନଙ୍କୁ, ଯେଉଁ ସ୍ଥାନରେ ଆମେ ରହୁଥିଲୁ ସେ ଜାଗାରେ ଆମମାନଙ୍କୁ ମାନେ ସେମାନେ କ'ଣ କଲେ, ମାନେ ଆକ୍ରମଣ କରିବା ପାଇଁ ଟାର୍ଗେଟ୍ କରୁଥିଲେ କି ଏବେ ତ ଆମେ ଜାଣିଅଛୁ ପାଳକମାନଙ୍କୁ ସମସ୍ତଙ୍କୁ ସେମାନେ କ'ଣ କରୁଛନ୍ତି, ଯେଉଁ ଜାଗାରେ ପ୍ରାର୍ଥନା ହେଉଛି ସେ ଜାଗାକୁ ଯାଇକି ସେମାନେ ଧରୁଛନ୍ତି ଆଉ ଜେଲରେ ପକାଉଛନ୍ତି। ସେ ପ୍ରକାର ହିଁ ଗୋଟେ ଦିନ ଆମମାନଙ୍କୁ ଟାର୍ଗେଟ୍ କଲେ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ଆମେ ଆମ ପାଖରେ ପିଲା ଛୁଆ ଅଛି, ଆମେ ଯଦି ତାଙ୍କ ପାଖରେ ଯଦି ରହି ତାଙ୍କୁ ମୁଖାମୁଖି କରିପାରିବା କଲେ ପିଲାମାନଙ୍କର ବି ଭବିଷ୍ୟତ ଅଛି। ତେଣୁକରି ଆଉ ସେବା କାର୍ଯ୍ୟ ମଧ୍ୟ ଅଛି, ଆମେ ଯଦି ବଞ୍ଚିବା ପ୍ରଭୁଙ୍କ ନିମନ୍ତେ ଆଉ ମଧ୍ୟ ଆମେ ସେବା କାର୍ଯ୍ୟ କରିପାରିବା। ସେ ତେଣୁକରି ପ୍ରଭୁଙ୍କର ଦାସମାନେ ମଧ୍ୟ ଅନେକ ଲୋକ କହିଲେ ଆପଣମାନେ ଏଠୁ ବାହାରି ଯାଆନ୍ତୁ, ଆଉ ତାପରେ ସେବା କାର୍ଯ୍ୟ ତୁମର ଅଛି, ପିଲାମାନେ ମଧ୍ୟ ଅଛନ୍ତି। ସେମିତି ହେଇକି ଆମେ ସେ ୟୁପିରୁ ଆଜ୍ଞା ଓଡ଼ିଶା ପଳେଇ ଆସିଲୁ। ବହୁତ କଟକଣା ହେବାରୁ, ଟାର୍ଗେଟ୍ କରିବାରୁ ଏବେ ଓଡ଼ିଶାରେ ଆମେ ସେବା କାର୍ଯ୍ୟ କରୁଅଛୁ। ଆଉ ସେବା କାର୍ଯ୍ୟ କରୁଅଛୁ, ଓଡ଼ିଶା କନ୍ଧମାଳ ଜିଲ୍ଲାରେ ଅଛୁ, ବାଲିଗୁଡ଼ା ଆଜ୍ଞା।
ତ ଆପଣମାନେ ଶୁଣୁଥିଲେ, ଆଉ ତାଙ୍କ ଜୀବନରେ ଅନେକ ତାଡ଼ନା ଆସିଛି। ଅନେକ ତାଡ଼ନା ଆସିଲା ପରେ ତାଙ୍କେ ଯେତେବେଳେ ୟୁପି ଛାଡ଼ିକି ଏବେ ଆସିଛନ୍ତି ଗାଁକୁ, ଆଉ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ାରେ, ଆଉ ଏଇଠି ଆସି ତାଙ୍କେ ଏଇଠି ଥାଇକି ମଧ୍ୟ ସେବା କାର୍ଯ୍ୟ କରନ୍ତି ଏବଂ ପ୍ରଭୁଙ୍କର ଅନୁଗ୍ରହରୁ ତାଙ୍କେ ସମସ୍ତେ ତା ସପରିବାର ସମସ୍ତେ ଭଲରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଯେ ଦିଦିଙ୍କଠୁ ଆପଣମାନେ ଶୁଣୁଥିଲେ ଯେ ତାଙ୍କର ପରିବାରରେ ଅନେକ ଦୁଃଖ କଷ୍ଟ ଥିଲେ ବି କେଉଁ ପଟେ ନା କେଉଁ ପଟେ ପ୍ରଭୁଙ୍କର ଦାସମାନେ ହେଉ କିମ୍ବା ତାଙ୍କେ ଯେତେବେଳେ ପ୍ରେୟାର ପାଇଁ ଯିବେ ତ ସିଆଡ଼ୁ ଖୁସିରେ ତାଙ୍କ ହିସାବରେ ତାଙ୍କେ ଯାହା ବି ପିଲାମାନଙ୍କ ନିମନ୍ତେ ଦାନ ଦିଅନ୍ତି, ତ ତାହା ତାଙ୍କେ ଖୁସି ଖୁସିରେ ଗ୍ରହଣ କରନ୍ତି ଏବଂ ସେ ତାଙ୍କେ ବି ପରିବାର ନିମନ୍ତେ ପ୍ରାର୍ଥନା କରିଦିଅନ୍ତି, ସବୁ ବିଷୟ କରନ୍ତି। ତ ଆମେ ଯଦି ଦେଖିବା ଏଇ କଥାକୁ ମଧ୍ୟ ଆମର ବିଜାତୀୟ ଭାଇ ଭଉଣୀମାନେ ବିରୋଧ କରିବେ ଯେ ନାଇଁ, ସତରେ ଏକା ଏମାନଙ୍କୁ ଅନ୍ୟ ଅନ୍ୟ ଦେଶରୁ ସବୁ ପଇସା ପଠାଉଛନ୍ତି, ଅମକ ସମକ। ସେମିତି କିଛି ନାହିଁ ଆଜ୍ଞା। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ଖ୍ରୀଷ୍ଟିଆନମାନଙ୍କ ପଛରେ ପଡ଼ି ଯେଉଁ ସେମାନଙ୍କୁ ପଇସା ଚାଉଳ ଦିଆଯାଏ ବୋଲି କହୁଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଆପଣମାନେ ଜଣକୁ କେବେ ଦାନ ଦେଇକି ଦେଖନ୍ତୁ, ଆପଣମାନଙ୍କର ଜୀବନ କିପରି ପରିବର୍ତ୍ତନ ହେବ ଆପଣମାନେ ଜାଣିପାରିବେ। ଗୋଟେ ଅନ୍ଧକୁ ଆମେ ଯଦି 2 ଟଙ୍କା ଦେଇଦେବା ବୋଲେ ବି ଆମମାନଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ। ତ ସେମିତି ପ୍ରଭୁଙ୍କର ଲୋକମାନଙ୍କୁ ମୁଁ ପ୍ରଭୁଙ୍କର ଲୋକମାନଙ୍କୁ, ପ୍ରକୃତରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଦାସମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଯେ ଆପଣମାନେ ଦାନ ଦେବାଟା ଶିଖିଛନ୍ତି ଏବଂ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ ଦିଏ। ତ ଦିଦି, ଆପଣ ଏତେ ବଢ଼ିଆ ସୁନ୍ଦର ସାକ୍ଷ୍ୟ କହିଛନ୍ତି, ଆଶା କରୁଛି ଆମ ଦର୍ଶକମାନଙ୍କୁ ବି ଭଲ ଲାଗିଥିବ, ଉତ୍ସାହ ଉଦ୍ଦୀପନା ଆସିଥିବ। ମୋତେ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆପଣଙ୍କର ସାକ୍ଷ୍ୟ, ବା ମୋ ଜୀବନରେ ବି ଅନେକ ପରିବର୍ତ୍ତନର କିଛି ତ୍ରୁଟି ରହିଛି, ତାହା ବି ପରିବର୍ତ୍ତନ ହେବ ବୋଲି ମୁଁ ଆଶା କରୁଛି। ବା ମୁଁ ବି ଏମିତି ଆପଣଙ୍କ ପରି ବୁଲି ବୁଲି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା, ପ୍ରଭୁଙ୍କୁ ର ବାକ୍ୟ ପ୍ରଚାର କରିବାକୁ ମୁଁ ବି ଚେଷ୍ଟା କରିବି। ମୋ ଜୀବନରେ ବି ଅଭାବ ରହିଛି, ତ ମୁଁ ଦର୍ଶକମାନଙ୍କୁ ବି କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କ ସହିତ ବା ଆପଣମାନଙ୍କ ପାଖରେ ଯଦି ସେତିକି ସକ୍ଷମ ଅଛି କହିବା ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ, ତ ପ୍ରଚାର କରନ୍ତୁ। ତ ଦିଦି, ଏତେ ସୁନ୍ଦର ସାକ୍ଷ୍ୟ କହିଥିବା ହେତୁ ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ପୁଣି ଥରେ ପ୍ରେସ୍ ଦ ଲର୍ଡ଼ ଏବଂ ଧନ୍ୟବାଦ ଦେଉଛି।